ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ପୋଲିସ ସେଇ ସବୁଗୁଡ଼ିକ କାହିଁକି ଦେଖନ୍ତୁ, ମୃତ୍ୟୁକାଳୀନ ଜମାନବନ୍ଦୀର ଶବ୍ଦ ଆପଣ ନାଁ ଶୁଣିଥିବେ। ଜଣେ ଲୋକ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛି, ଡାକ୍ତର ବି କହିସାରିଲେଣି ବଞ୍ଚିବାର ଆଶା ନାହିଁ, ସେତେବେଳେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଏ। ସେ ଜମାନବନ୍ଦୀରେ ସେ ଯାହା କହିବେ ସେଇଟାକୁ ରେକର୍ଡ଼ିଂ କରାଯାଏ, ଜଣେ ମାଜିଷ୍ଟ୍ରେଟଙ୍କ ଆଗରେ କରାଯାଏ। ମାଜିଷ୍ଟ୍ରେଟ୍ ସେ ଯାହା ଯାହା କହିବେ ତାକୁ ସେ ଟିପିବେ। ଆଜିକାଲି ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ବି କରାଯାଉଛି। ସେ ଭିଡ଼ିଓ ରେକର୍ଡ଼ିଂ ହେଇଗଲା ପରେ ସେଇଟା ପୋଲିସ ପାଖରେ ଗୋଟେ ଏଭିଡେନ୍ସ ହିସାବରେ ହେଲା। ମାଜିଷ୍ଟ୍ରେଟ୍ ବି ସେଠି ବସିଛନ୍ତି, ତାଙ୍କର ବି ଫଟୋ ଉଠିଲା ଭିଡ଼ିଓରେ, ସିଏ ଲେଖୁଥିବେ, ସିଏ ଯାହା କହୁଛନ୍ତି ସିଏ ସେୟା ଲେଖୁଛନ୍ତି। ପୋଲିସ ଆଗରେ ମଧ୍ୟ ରେକର୍ଡ଼ିଂ, ପୋଲିସ ମଧ୍ୟ ତାକୁ ମଧ୍ୟ ରେକର୍ଡ଼ିଂ କରିବ ଏବଂ ସେମାନେ ତାକୁ ଗୋଟେ ସାକ୍ଷ୍ୟ ହିସାବରେ କୋର୍ଟରେ ପ୍ରସ୍ତୁତ କରିବେ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବେ। ତେଣୁ ଭିଡ଼ିଓ ରେକର୍ଡ଼ିଂ ହେବାଟା ଆଜିକାଲି କରାଯାଉଛି। ସେ ଭିଡ଼ିଓ ରେକର୍ଡ଼ିଂଟା ପୋଲିସ ପାଖରେ ହିଁ ଥିଲା, ତାକୁ କଷ୍ଟୋଡ଼ିଆନ ସେ କଥା ପୋଲିସ କହିବ, କାହିଁକି ତାଙ୍କ ଭିତରେ କେହି ମଧ୍ୟ ଥାଇପାରନ୍ତି। ସିଏ କ'ଣ କହିଛନ୍ତି କିଏ ସେ ମୁଁ ଜାଣିନାହିଁ, ବାସ୍ତବ ସତ୍ୟ କ'ଣ ଆମେ ଜାଣିନାହିଁ। ପୋଲିସ ପକ୍ଷରୁ ଯାହା ଏପର୍ଯ୍ୟନ୍ତ କୁହାଯାଇଛି ସେଥିରେ କେହି ହେଲେ ସମ୍ପୃକ୍ତ ନାହାନ୍ତି। ତାର ମାନେ ହେଉଛି ସେ କହିବା ପାଇଁ ଚାହୁଁଛନ୍ତି ସେ ନିଜେ ଆତ୍ମହତ୍ୟା କରିଦେଇଛି ପରୋକ୍ଷ ଭାବରେ। ପୋଲିସ ଏପର୍ଯ୍ୟନ୍ତ ଯେତିକି ଷ୍ଟେଟମେଣ୍ଟ ଦେଇଛି ସେଥିରେ ଯେ ଲୋକମାନଙ୍କ ମନରେ ସନ୍ଦେହ ହେଉଛି। ଆପଣ ଗୋପାଳ ଯେଉଁ ଦାସ, ଯିଏ ଆପଣ ନବକିଶୋର ଦାସଙ୍କର ହତ୍ୟା ବେଳେ ଗୋପାଳ ଦାସ ପଛରେ ଗୋଟେ କାରଣ ଅଛି ବୋଲି ଆମେ ଭାବୁଥାଏ, ଯେମିତି ଭାବୁଛନ୍ତି ସେଇଭଳି ଭାବରେ ପରୀ ହତ୍ୟାକାଣ୍ଡରେ ପଛରେ ଗୋଟେ କାରଣ ଅଛି ବୋଲିକି ଆମେ ସମସ୍ତ ଲୋକଙ୍କ ମନରେ ରହୁଛି। ଏବେ ମଧ୍ୟ ସନ୍ଦେହର କୋହଳି ଭିତରେ ସେମାନେ ରହିଗଲେ, ଏ ସରକାର ବା ପୋଲିସ ବିଭାଗ। କାହିଁକି ନା ଯେତେବେଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା ପରେ ସିଏ କ'ଣ କ'ଣ କହିଥିଲା ଯେ ସେଇଟା ଯଦି ସତ୍ୟ ହେଇଥିବ, କାରଣ ଜଣେ ଲୋକଟେ ମରିବାକୁ ଯାଉଛି ଏବଂ ସିଏ ମିଛ କଥା କାହିଁକି କହିବ? ଯେଉଁ ଅବସ୍ଥାରେ ଥିଲା ଏବଂ ତାପରେ ଚାଲିଗଲା, ସିଏ ମିଛ କଥା ହୁଏତ କହିନଥିବ। ସିଏ ଯାହା କହିଛି ସେଇଟା ଯଦି ସତ୍ୟ ହେଇଥାଏ ତେବେ ସେଇଟା ତ ଭାଇରାଲ ହେବ, ଲୋକଙ୍କ ମନରେ ସନ୍ଦେହ ଆହୁରି ବଢ଼ିବ। ତେଣୁ କିଏ ସେ କରିଛି, କାହିଁକି କରିଛି, ତା ପଛରେ ଆହୁରି ମଧ୍ୟ ତଥ୍ୟ ଆପଣଙ୍କର ଆସିବାର ଆବଶ୍ୟକତା ଅଛି। କଥା ହେଉଛି ଜଣେ ମାଜିଷ୍ଟ୍ରେଟ୍ ଯେତେବେଳେ ନିଜେ ପ୍ରେଜେଣ୍ଟ ରହିଛନ୍ତି, ମୃତ୍ୟୁକାଳୀନ ଜମାନବନ୍ଦୀ ନିଆହେଇଛି, ତାର ରେକର୍ଡ଼ିଂ ବି ଅଛି ଏବଂ ସେଇଟାକୁ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିବାକୁ ବାଧ୍ୟ। ସେମାନେ ଆଉ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ ନାହିଁ, ତାକୁ କୌଣସି ପ୍ରକାର ଏଡ଼ିଟିଂ କି ମ୍ୟାନୁଫ୍ୟାକ୍ଚରିଂ ଆଉ କରିପାରିବାର ସମ୍ଭାବନା ନାହିଁ। ସେତେବେଳେ ସେମାନଙ୍କ ପାଖରେ ଯାହା ସବୁ ତଥ୍ୟ ଆଧାର ହେଇଥିଲା ସେ ତଥ୍ୟ ଅନୁସାରେ ସେମାନେ ଏତିକି କଥା କହିଦେଲେ। ପରବର୍ତ୍ତୀ କାଳରେ ତାକୁ ଯେତେବେଳେ ଆହୁରି ଆନାଲିସିସ୍ କଲେ, ଯେଉଁ ତଥ୍ୟ ଗୁଡ଼ାକ ମିଳିଲେ, ଦୁଇଥର ରେକର୍ଡ଼ିଂ ହେଇଛି, ଆପଣ ଥରେ ନୁହେଁ, ମୃତ୍ୟୁକାଳୀନ ଜମାନବନ୍ଦୀ ଦୁଇଥର ନିଆଯାଇଛି। ଗୋଟେ ହେଉଛି ମୃତ୍ୟୁ ପୂର୍ବରୁ, ଆଉ ଥରେ ଯେତେବେଳେ ସେ ହସ୍ପିଟାଲରେ ଭର୍ତ୍ତି ହେଇଥିଲା ସେ ଏମ୍ସ ଭିତରେ ହିଁ ନିଆଯାଇଥିଲା। ଏଇ ଯେଉଁ ପ୍ରମାଣ ଗୁଡ଼ିକୁ ସବୁ ଏକତ୍ର କରିକିରି ସେଇଟାକୁ ସେ ଖୋଜିବ ଯେ କାରଣ କ'ଣ ଏବଂ ସେ ଅନୁସାରେ ଚାର୍ଜସିଟ୍ରେ ପ୍ରଡ୍ୟୁସ୍ କରିବ। ଜଣେ ଆପଣ ଅସାଧୁ ଲୋକମାନେ ଭାଇରାଲ କରିବାର ଅସୁବିଧା କେଉଁଠି ରହିଲା? ସେମାନେ କରିଛନ୍ତି, ତା ପାଇଁ ଦଣ୍ଡ ପାଇବେ ସେମାନେ। କେତେ ଗୁଡ଼ିଏ ଜିନିଷକୁ ପ୍ରକାଶ କରିବା କଥା ନୁହଁ, କାରଣ ତଦନ୍ତର ଦିଗ ବହୁତ ବାଟ ଯାଇପାରେ। ଆମେ ଯେଉଁଟାକୁ ତତ୍କାଳିକ ଭାବରେ ଦେଖୁ ଯେ ଏଇଟା ହେଉଛି ଠିକ୍, ଏଇଟା ହେଉଛି ଭୁଲ, କିନ୍ତୁ ତଦନ୍ତର ଦିଗଟା ଆପଣଙ୍କର ଏତେ ସ୍ପଷ୍ଟ ହେବ ଯେ ସତ୍ୟଟା ବାହାରିଯିବ। କେବେ ସତ୍ୟଟା କେବେ ହେଲେ ଲୁଚି ରହେନି, ଏତିକି ମନେ ରଖିଥାନ୍ତୁ। ସତ କେବେ ହେଲେ କେହି ଚାହିଁଲେ ମଧ୍ୟ ଲୁଚେଇ ପାରିବେ ନାହିଁ। ତେଣୁ ଆଜି ନହେଲେ ମଧ୍ୟ କାଲି ସତ୍ୟ ପ୍ରକାଶିତ ହେବ। ଆଜି ଏଇ ଭିଡ଼ିଓଟେ ଭାଇରାଲ ହେଇଛି, ଆଜି ନ ହେଇକିରି ମାସେ ପରେ କି 6 ମାସ ପରେ ଯଦି ଭାଇରାଲ ହେଇଥାନ୍ତା, ସେତେବେଳେ ମଧ୍ୟ ଆଉ କିଛି ତଥ୍ୟ ଆସିଥାନ୍ତା, ସେତେବେଳକୁ ହୁଏତ ଚାର୍ଜସିଟ୍ରେ ପଳେଇ ଆସିଥାନ୍ତା କେହି ଏଥିରେ ସମ୍ପୃକ୍ତ ନାହାନ୍ତି। ନାଇଁ, ପୁଲିସ ଟ୍ୱିଟ୍ କରିବାର କାରଣ ଗୋଟେ ଅଛି। ତାର କାରଣ ହେଉଛି ଯେ ତାଙ୍କୁ ଯେତେବେଳେ ଚାପ ପଡ଼ିଲା, ତାଙ୍କ ଉପରେ ସମସ୍ତେ ମାନେ ତାଙ୍କୁ ଅଭିଯୋଗ ଆଣିଲେ ଯେ ବଳଙ୍ଗା ଘଟଣାଟିରେ ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରୁନାହିଁ। ଏଇ ଯେଉଁ ଚାପ ପଡ଼ିଲା, ତେଣୁ ସ୍ପଷ୍ଟ ସେମାନେ ସେଇ ଅନୁସାରେ ଗୋଟେ ଟ୍ୱିଟ୍ଟେ କରିଥିଲେ। ସେ ଟ୍ୱିଟ୍ଟି ଯାହା କରିଥିଲେ ସେଥିରୁ ଅନେକ ସମୟରେ ବିଭିନ୍ନ ଅର୍ଥ ମଧ୍ୟ ବାହାରୁଥିଲା। ସେ ଯାହା କହୁଥିଲେ, ସିଏ କହିଲେ ଯେ ଏଥିରେ ତୃତୀୟ ପକ୍ଷ କେହି ସମ୍ପୃକ୍ତ ନଥିଲା ଜଣାପଡ଼ୁଛି, ଏମିତି ଭାବରେ ଗୋଟେ କହିଥିଲେ। ତାର ମାନେ କ'ଣ? ପୋଲିସ ଏମିତି ବାହାରେ ବାଇଟ୍ ଦେବା କଥା ନୁହେଁ। ପୋଲିସ ଏମିତି ଆପଣଙ୍କର ଏଇ ଯେଉଁଟା ଯାଇଛି, ଏଇଟା ହେଉଛି ପୋଲିସ ଡିଜିଙ୍କ ପକ୍ଷରୁ, ଡିଜିପି ଆପଣ ଏଇଟାକୁ ଆପଣଙ୍କର ଏକ୍ସରେ ପୋଷ୍ଟ କରିଛନ୍ତି। କେଉଁଟା? ଯେଉଁଟା ଆପଣ ମୁଁ ଆମେ କଥା ହେଉଥିଲେ। ବାକି ଯେଉଁ ପୋଲିସ ଆପଣଙ୍କୁ ଯେଉଁ କଥା କହୁଛନ୍ତି, ବାଇଟ୍ ଦେଇଛନ୍ତି ବୋଲି କହୁଛନ୍ତି, ସେ ପୋଲିସ ସେ କଥା ତା ଉତ୍ତର ସେମାନେ ଦେଇପାରିବେ। ତାଙ୍କ ଡିପାର୍ଟମେଣ୍ଟ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି କି ନାହିଁ, କ'ଣ କରୁଛି, ସେ କଥା ସେମାନେ ବୁଝିବେ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି ଯେ ସତ୍ୟଟା କେବେ ହେଲେ ଲୁଚି ପାରିବ ନାହିଁ, ସତ୍ୟଟା ପ୍ରକାଶିତ ହେବ।